ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ମାର୍ଚ୍ଚ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯଦି ମାର୍ଚ୍ଚ ମାସ ପାଇଁ କହିବି, ଆପଣଙ୍କର ଯୋଉ ଲଗ୍ନେଶ ଶୁକ୍ର ଅଛନ୍ତି, ଏବେ ଆପଣଙ୍କ ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି ଏବଂ ମାସଟି ଯାକ ଆପଣ ଚତୁର୍ଥ ସ୍ଥାନରେ ରହିବେ। ତ ବିଶେଷ ଭାବରେ ଏଇ ମାସ ଯଦି ମୁଁ ଫଳ ଦେଖିବି, ଆପଣଙ୍କର ବାହନ ଯୋଗ ଅଛି। ଆପଣ ଘରକୁ କିଛି ନୂଆ ଗାଡି ଆପଣ କିଣିପାରନ୍ତି କିମ୍ବା ଲକ୍ଜରିୟସ୍ ଜିନିଷ ଘରେ କିଣିପାରନ୍ତି, ଯେମିତି ଆପଣ ଏସି ହଉ, ଯଦି ବା ଶୀତ ଦିନ ମୁଁ କହିବି, ମାନେ କେମିତି କିଛି ଲକ୍ଜରିୟସ୍ ଜିନିଷ କିଣିପାରନ୍ତି ଆପଣ ଏ ସମୟରେ, ଘରକୁ ଆଣିପାରନ୍ତି ଆପଣ। ଆପଣ ଘରେ ବହୁତ, ଆପଣ ଯଦି ବାହାରେ ବି ରହୁଛନ୍ତି, ଏ ସମୟରେ ଆପଣଙ୍କୁ ସୁଯୋଗ ମିଳିବ ଘରକୁ ଯିବା ପାଇଁ। ଆପଣ ଘରେ ଯୋଉଠି ବି ଥିବେ, ଯଦି ଯୋଉଠି ବି ରହିବେ, ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ ଏ ସମୟରେ। ଘର ରିଲେଟେଡ କିଛି ଆକ୍ଟିଭିଟି ଆପଣଙ୍କ ହବ। କିଛି ଘରେ ଯଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ଡେକୋରେସନ କରିବା, ଘରକୁ ମାନେ କିଛି ମଡିଫିକେସନ କରିବା, ସେଥିରେ ଡିଜାଇନ କରିବା, ଏଇସବୁ ଜିନିଷ ଆପଣଙ୍କ ମନକୁ ଯିବ, ଆପଣ କରିପାରନ୍ତି। ବିଶେଷ ଭାବରେ ଆପଣ କିଛି ଗାଡି କିଣିବାର ଆପଣଙ୍କର ଚାନ୍ସେସ୍ ଅଛି। ହୁଏତ ଆପଣ କିଛି ଗାଡି କିଣିପାରନ୍ତି କିମ୍ବା ଭୂମି, ଯେହେତୁ ମଙ୍ଗଳ ମଧ୍ୟ ସେ ଜାଗାରେ ଅଛନ୍ତି, ହୁଏତ କୌଣସି ଜମି, ଏଇସବୁ ଜିନିଷ ଆପଣ ଏଇ ସମୟରେ କିଣିପାରନ୍ତି। କିଣିବା ପାଇଁ ଭଲ ମୁଁ କହିବି ଏଇ ସମୟରେ। ପୁଣି ଡିପେଣ୍ଡ କରିବ ଆପଣଙ୍କର ଅଷ୍ଟକ ବର୍ଗରେ କେତେ ବିନ୍ଦୁ ଅଛି, ଆପଣଙ୍କ ନିଜର କୁଣ୍ଡଳୀରେ କଣ ସ୍ଥିତି ଅଛି, ତାହା ତ ଡିପେଣ୍ଡ କରିବ। ତାର ଇଣ୍ଟେନ୍ସିଟି ଆପଣଙ୍କ କୁଣ୍ଡଳୀ ଉପରେ ଡିପେଣ୍ଡ କରିବ। ଯେମିତି ମୁଁ କହିଲି, ମୁଁ ଏବେ ବାହନ ଯୋଗ ଅଛି, ଗାଡି କିଣିପାରିବେ, କିନ୍ତୁ ତାର ଇଣ୍ଟେନ୍ସିଟି କଣ ଆପଣ ନିଜ କୁଣ୍ଡଳୀ ଦେଖିଲେ ଜଣା ପଡିବ। ଆପଣଙ୍କ କୁଣ୍ଡଳୀରେ ଶୁକ୍ରଙ୍କ ସ୍ଥିତି ଭଲ ଥିବ, ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଗାଡି କିମ୍ବା ଭଲ ଜିନିଷ କିଣି ଘରକୁ ଆଣିପାରନ୍ତି। ଯଦି କୁଣ୍ଡଳୀରେ ଶୁକ୍ର ହିଁ ଆଫ୍ଲିକ୍ଟେଡ ଥିବେ, ତାହେଲେ ତାର ଇଣ୍ଟେନ୍ସିଟି କମିଯିବ, ଆପଣ ଖାଲି ଇଚ୍ଛା ହେଇପାରେ ଏ ସମୟରେ। ଏଇ ସବୁ ଜିନିଷ ବହୁତ ଜିନିଷ ଅଛି। ତ ଓଭରଅଲ ଏଇ ସବୁ ଜିନିଷ ପାଇଁ ଭଲ, ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ ଏବଂ ଗାଡି, ଭୂମି ଏଇ ସବୁ ଜିନିଷ କିଣିବା ପାଇଁ ଭଲ। ଶନି ନିଜ ଘରେ ଅଛନ୍ତି। ଆପଣଙ୍କ ଶନି ତୁଳା ଲଗ୍ନ ପାଇଁ ବିଶେଷ କରି ଯୋଗକାରକ ଗ୍ରହ, ଆପଣଙ୍କର ନିଜ ଘରେ ଅଛନ୍ତି। ଶଶ ନାମକ ପଞ୍ଚମହାପୁରୁଷ ନିର୍ମାଣ ମଧ୍ୟ କରୁଛନ୍ତି। ଗୁରୁଙ୍କ ସ୍ଥିତି ଯଦି ଦେଖିବେ, ଦେଖନ୍ତୁ, ଗୁରୁ ଆପଣଙ୍କ ପଞ୍ଚମ ସ୍ଥାନରେ ରହି ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି ଏବଂ ଆପଣଙ୍କର ଆୟ ସ୍ଥାନକୁ ଦେଖୁଛନ୍ତି। ତ ଗୁରୁଙ୍କ ସ୍ଥିତି ମଧ୍ୟ ଭଲ। ଯଦି ବା ଆପଣଙ୍କ କୁଣ୍ଡଳୀରେ ଗୁରୁ ସେତେ ଭଲ ଗ୍ରହ ନୁହନ୍ତି, ଆପଣଙ୍କ ତୃତୀୟ ଘର ଏବଂ ଆପଣଙ୍କର ଷଷ୍ଠ ଘରର କାରକ, ତଥାପି କହିବି, ଏବଂ ଭାଗ୍ୟର କାରକ ଦେଖନ୍ତୁ ଆପଣଙ୍କର ପଞ୍ଚମ ଘରେ। ତ ତ୍ରିକୋଣର ସ୍ୱାମୀ ପୁଣି ଆଉ ଗୋଟେ ତ୍ରିକୋଣରେ, ନବମ ସ୍ୱାମୀ ପଞ୍ଚମରେ, ସେଟା ଗୋଟେ ରାଜଯୋଗ ମୁଁ କହିବି, ଧନ ଯୋଗ ବିଶେଷ ଭାବରେ। ତ ଏଇ ସମୟରେ ଆପଣଙ୍କ ପାଖକୁ ଟଙ୍କା ଆସିପାରେ ଏ ସମୟରେ। ଓଭରଅଲ ଯଦି ଦେଖିବି, ମାସଟି ଭଲ। ଖାଲି ଆପଣଙ୍କୁ ସତର୍କ କରିବା ପାଇଁ ଦେଖନ୍ତୁ, ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ଏଇ ସମୟରେ ଆପଣ ଗୁପ୍ତାଙ୍ଗରେ କିଛି ରୋଗ ହେଇପାରେ, ସେଥିପାଇଁ ତାକୁ ଟୋଟାଲ ବି ନେଗ୍ଲେକ୍ଟ କରିବେନି। ଆପଣଙ୍କର କେତୁ ଦେଖନ୍ତୁ ଦ୍ୱିତୀୟ ସ୍ଥାନରେ ରହି, ମାନେ ଯୋଉ ଟଙ୍କାର ଆଗମନ ହଉଥିଲା ସେଥିରେ ଇନସାଟିସ୍ଫାକ୍ସନ ଦଉଛନ୍ତି, କିନ୍ତୁ ଗୁରୁଙ୍କ ଏବେ କୃପା ଅଛି। ଏବଂ ଦେଖନ୍ତୁ, ଯିଏ ଆପଣଙ୍କ ଲକର କାରକ, ଭାଗ୍ୟର କାରକ, ନବମ ଘର କାରକ ଏବେ ପଞ୍ଚମ ସ୍ଥାନରେ ରହି ଧନଯୋଗ ନିର୍ମାଣ ମଧ୍ୟ କରୁଛନ୍ତି। ତ ସେଇ ଦୃଷ୍ଟିରୁ ମୁଁ ଭଲ କହିବି। ଆଉ ମୁଁ ସମସ୍ତଙ୍କ ଗ୍ରହକୁ ଶାନ୍ତି କୋଉ ଭଳିଆ କଣ ମାନେ କୋଉ ରିମେଡି କରିବାର ଅଛି ମୁଁ ଆଗକୁ କହିବି, ଆପଣ ଭିଡିଓଟି ପୁରା ଦେଖନ୍ତୁ। କଣ ପାଇଁ ନା ମୁଁ କୋଉ ସମୟରେ କଣ କହିବି ମୁଁ କିଛି ମନେ ରଖି ଆସିନି। ମୁଁ ଆନାଲାଇଜ କଲା ପରେ ଯୋଉ ସମୟରେ ଯାହା ମନେ ପଡୁଛି ମୁଁ ତାହା କହୁଛି। ସେଥିପାଇଁ ଆପଣ ପୁରା ଭିଡିଓଟି ସ୍କିପ୍ ନ କରି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ମୁଁ ପ୍ରତି ଗ୍ରହକୁ ହିଁ କଭର କରିବି। ଯଦି ମୁଁ ଡିଟେଲ ଆନାଲିସିସ୍ କରିବି, ଦେଖନ୍ତୁ, ଓଭରଅଲ ତ କିଛି ଖରାପ ନାହାନ୍ତି, ଗ୍ରହ ସବୁ ଭଲ ଅଛନ୍ତି। ଡିଟେଲ ଆନାଲିସିସ୍ କରିକି ଦେଖିବା ଚାଲନ୍ତୁ। ଯଦି କହିବି 28 ଫେବୃଆରୀରେ ଯୋଉ ସମୟ ରହିବ, 28 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଯୋଉ କହିଲି ଗାଡି କିଣିବା ପାଇଁ ବା ଘରେ ଏଇ ମାଙ୍କ ସହିତ ଟ୍ୟୁନିଂ ବଢିବ, ଗାଡି କିଣିପାରିବେ, ମନ ଆସିବ ଏଇ ସମୟରେ, କିମ୍ବା ଭୂମି କିଣିପାରିବେ, କିମ୍ବା ଯୋଉଠି ବି ରହିବେ ଆପଣ ଆତ୍ମସନ୍ତୋଷ ଲାଭ କରିବେ, ଏ ସମୟଟି ଭଲ। ଯଦି କହିବି 3ରୁ 6 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ବିଶେଷ ଭାବରେ ଆପଣ ସନ୍ତାନ ମାନଙ୍କ ପାଇଁ ଭଲ। ଆପଣଙ୍କର ବୁଦ୍ଧି କାମ କରିବ, ନୂଆ ଆଇଡିଆ ଆପଣଙ୍କୁ ଆସିବ, ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ଭଲ ସମୟଟି, କିମ୍ବା ଆପଣ ଇଣ୍ଟ୍ୟୁସନ କାମ କରିବ, ଆପଣ ବୁଦ୍ଧି କାମ କରିବ। ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଡ୍ୟାନ୍ସିଂ, ସିଙ୍ଗିଂ, ସେମାନଙ୍କ ପାଇଁ ସମୟ ଭଲଟି। ଆପଣ ସନ୍ତାନ ଅଗ୍ରସର କରିବେ ଏଇ ସମୟରେ ଆପଣ ଫିଲ୍ କରିବେ, ସନ୍ତାନ ମାନଙ୍କ ସହିତ ଟ୍ୟୁନିଂ ବଢିବ, ସମୟ ଭଲ। ଯଦି କହିବି 7ରୁ 10 ତାରିଖ ଦିନ, ଦେଖନ୍ତୁ ଏଠି ଲେଖିଛି ସତର୍କ ରହିବା ପାଇଁ, 7, 8, 9, 10 ତାରିଖ ଦିନ ଏ ସମୟରେ ଆପଣଙ୍କ ଦେହ ଖରାପ ହେଇପାରେ, ସେଥିପାଇଁ ଶରୀର ଯତ୍ନ ନେବେ, କାହା ସହିତ ବି ଝଗଡା କରିବେନି ଏ ସମୟରେ। ଲୋନ୍ ଯଦି ନେବା ପାଇଁ ଅଛି ତାହେଲେ ସମୟ ଭଲ। ଦେଖନ୍ତୁ, କୌଣସି ସମୟ କେବେ ପୁରା ଖରାପ ନୁହଁ। ଦେଖନ୍ତୁ, ଖରାପ ଦେହ ପାଇଁ କହିଲି, ଝଗଡା କରିବା ପାଇଁ ମନା କଲି, କଣ ମାନେ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, କିନ୍ତୁ ଭଲ କଣ ପାଇଁ ଲୋନ୍ ନେଇପାରିବେ ଏ ସମୟରେ, କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ଏଇ ସମୟରେ ମିଳିପାରେ। ଯଦି କହିବି 11, 12, 13 ତାରିଖ ଦିନ ଯୋଉ ସମୟ ରହିଲା, ଆପଣ ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ, ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ବୁଝିପାରିବେ, କିମ୍ବା ଆପଣ ଯଦି ଜବ୍ ମଧ୍ୟ କରୁଛନ୍ତି ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ, ତ ସମୟ ଭଲ। କିମ୍ବା ବିଜନେସ ମଧ୍ୟ ଯଦି କରୁଛନ୍ତି ସଡନ ମାନେ ପାର୍ଟନରସିପରେ ଆପଣ ଭଲ କରିପାରିବେ, ସମୟ ଭଲ। ଯଦି ମୁଁ କହିବି 14, 15, 16, 17, ଦେଖନ୍ତୁ 4 ଦିନ ପୁଣି ସତର୍କ ରହିବା ପାଇଁ ମୁଁ କହିଛି।
ଏ ସମୟରେ କିଛି ମାନସିକ ଟେନସନ ଆସିପାରେ ଏ ସମୟରେ, କିମ୍ବା ଆପଣ ଯଦି ବିବାହ କରିଛନ୍ତି, ଆପଣଙ୍କ କନସେନ୍ଟ୍ରେସନ ପୁରା ଆପଣ ନିଜ ଶ୍ୱଶୁର ଘରକୁ ଯାଇପାରେ, ମାନେ ତାଙ୍କ ପଟକୁ ଯାଇପାରେ। କିମ୍ବା ଭଲ ସେନ୍ସ ଯଦି କହିବି, ତାହେଲେ ଏ ସମୟରେ ଆପଣ ପୈତୃକ ସମ୍ପତ୍ତି ମିଳିପାରେ। କାହା ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଆପଣ 14, 15, 16, 17 ପୈତୃକ ସମ୍ପତ୍ତି ପାଇଁ ଆପଣ ଆପ୍ରୋଚ କରିପାରିବେ କିମ୍ବା ମାଗିପାରିବେ। ଏ ସମୟରେ ମିଳିବାର ସମ୍ଭାବନା ଅଛି। ଯଦି କହିବି 18ରୁ 20 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, 18, 19, 20 ତାରିଖ ଦିନ ଆପଣ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଥିବେ ଏ ସମୟରେ। ହୁଏତ ଆପଣ କୌଣସି ଲଙ୍ଗ ଟ୍ରାଭେଲିଂ କରିପାରନ୍ତି, ଫରେନ୍ ଯାଇପାରନ୍ତି। କିନ୍ତୁ ଫରେନ୍ ମାନେ ଆପଣ ହୁଏତ ଓଡ଼ିଶାରେ ଅଛନ୍ତି, ୟୁଏସ୍ ଯାଇପାରନ୍ତି, କିମ୍ବା ଆପଣ ଯଦି ଚେନ୍ନାଇ ଗଲେ କିମ୍ବା ବାଙ୍ଗାଲୋର ଗଲେ କିମ୍ବା ଉତ୍ତରାଖଣ୍ଡ ଆସିଲେ, ତାହା ମଧ୍ୟ ଫରେନ୍ କୁହାଯିବ। କଣ ମାନେ ସେଥିରେ କଲଚର ଚେଞ୍ଜ ହେଉଛି, ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଭାଗ୍ୟ ସପୋର୍ଟ କରିବ ବିଶେଷ ଭାବରେ। ହାୟର ଲର୍ଣ୍ଣିଂ କରିପାରନ୍ତି ଏ ସମୟରେ। ନବମ ଘର ରିଲେଟେଡ ଯାହା ବି ଅଛି ଭଲ। ବାପାଙ୍କ ସହିତ ଟ୍ୟୁନିଂ ବଢିବ ଯଦି ଖରାପ ଅଛି। ଏସବୁ ରିଲେଟେଡ 18 20 ତାରିଖ ଦିନ ବିଶେଷ କରି ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ତ ସମୟ ଭଲ। ଯଦି କହିବି 21ରୁ 23 ତାରିଖ, ମାନେ 21, 22 ଆଉ 23 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ଏକ୍ସପାନ୍ସନ ଆପଣ କରିପାରିବେ, ନୂଆ ଜବ୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଯାହା ବି କରୁଛନ୍ତି ଆପଣ ପ୍ରଶଂସା ମିଳିବ, ତ ସେଇ ରିଲେଟେଡ ଭଲ ମୁଁ କହିବି। କର୍ମ ଯଦି ଇଣ୍ଟରଭ୍ୟୁ ଦଉଛନ୍ତି ମଧ୍ୟ ଏ ସମୟରେ ଚାନ୍ସେସ୍ ଅଛି ଆପଣଙ୍କୁ ସକ୍ସେସ୍ ମିଳିବା। ତାପରେ ଯଦି କହିବି 24ରୁ 27 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, 24ରୁ 27 ତାରିଖ ଦିନ ଆପଣଙ୍କ ଫାଇନାନ୍ସିଆଲ ଗେନ୍ ହେଇପାରେ। ଏ ସମୟରେ ଦେଖନ୍ତୁ, ସୂର୍ଯ୍ୟ ନିଜ ଘରେ ନିଜ ରହି ମଧ୍ୟ ଦେଖୁଛନ୍ତି ତାଙ୍କ ଘରକୁ, ତ ଫାଇନାନ୍ସିଆଲ ଗେନ୍ ହେଇପାରେ। ବନ୍ଧୁମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ, ତାଙ୍କ ସହିତ ରହି ଆପଣ ଆନନ୍ଦର ସହିତ ଟାଇମ ଅତିବାହିତ କରିବେ। ବଡ ଭାଇଙ୍କ ସହିତ, ବଡ ଭାଇଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିବ। ସମୟ ଭଲ, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣ ହୁଏତ ଫିକ୍ସ ଡିପୋଜିଟ୍ କିମ୍ବା LIC ଏସବୁ ଜିନିଷରେ ଆପଣ ବିନିଯୋଗ କରିପାରନ୍ତି, ଇନଭେଷ୍ଟ କରିପାରନ୍ତି। ତାପରେ ଯୋଉ ସମୟ ରହିଲା 28, 29, 30 ତାରିଖ ଦିନ ଆପଣ ଅଯଥା ଖର୍ଚ୍ଚ ହେଇପାରେ, ସେଥିପାଇଁ ଦେଖନ୍ତୁ ଏଇଟା ସତର୍କ ରହିବା ପାଇଁ କହିଛି। 28, 29, 30 ତାରିଖ ଦିନ ଅଯଥା ଖର୍ଚ୍ଚ ହେଇପାରେ। ଆପଣ ଯଦି ଏଜ୍ ଅଧିକା ହେଇସାରିଲାଣି, ମାନେ 45, 50 ବର୍ଷର ଉପରେ ହେଇସାରିଲାଣି, ତାହେଲେ ଆପଣ ହୁଏତ ମେଡିକାଲରେ ମଧ୍ୟ ଖର୍ଚ୍ଚ ହେଇପାରେ, ସେଥିପାଇଁ ଟିକେ ସତର୍କ ରହିବେ ନିଜ ସ୍ୱାସ୍ଥ୍ୟ ପାଇଁ ମଧ୍ୟ। ଯଦି ଏଜ୍ ଅଧିକା ହେଇସାରିଲାଣି। ଯଦି ଏଜ୍ କମ୍ ଅଛି, ଦେହ ପା ଖରାପ ହଉନି, ତାହେଲେ ଅଯଥା ଖର୍ଚ୍ଚ ହେଇପାରେ। ତାପରେ ଯଦି କହିବି 31 ତାରିଖ ଯୋଉ ସମୟ ରହିଲା, ଆପଣଙ୍କ ମାସର ଲାଷ୍ଟ ଦିନଟି ଭଲ ସମୟ, କିଛି ଖରାପ ସମୟ ନୁହଁ। ଆପଣ ନିଜେ ନିଜେ ଆନାଲାଇଜ କରିବେ, ଆଗକୁ କଣ କରିବାର ଅଛି ଆପଣ ଡିସାଇଡ କରିବେ। ଓଭରଅଲ ଦେଖିବି ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ବେଶୀ କିଛି ଖରାପ ନୁହଁ। ଆପଣଙ୍କ ଲଗ୍ନେଶ ଚତୁର୍ଥ ଘରେ ଭଲ, ଖାଲି ଆପଣଙ୍କୁ ସତର୍କ ରହିବାର ଅଛି 7, 8, 9, 10 ସ୍ୱାସ୍ଥ୍ୟ ପାଇଁ ଯଦି କହିବି 7, 8, 9, 10। ଏବଂ ଏଜ୍ ଯଦି ଆପଣଙ୍କର ଅଧିକା 50 ବର୍ଷ ପୂର୍ବେ, ତାହେଲେ 28, 29, 30 ମଧ୍ୟ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ଭଲ। ଷ୍ଟୁଡେଣ୍ଟ ମାନେ ଦେଖିବେ ଆପଣ ନିଜର ସନ୍ତାନ ଟିକେ ସେଲ୍ଫ ରେସ୍ପେକ୍ଟିଭ ହେଇଯାଇଥିବେ, ତାଙ୍କ ମନରେ ଟିକେ ଗର୍ବ ଭାବନା ଆସିବ, ନିଜ ସନ୍ତାନ ମାନଙ୍କ ଠାରେ ଆପଣ ଫିଲ୍ କରିପାରିବେ ମାର୍ଚ୍ଚ ମାସରେ। ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ଏ ସମୟଟି। ଲଭ୍ ରୋମାନ୍ସ ପାଇଁ ଯଦି କହିବେ, ଲଭ୍ ରୋମାନ୍ସ ପାଇଁ ଯଦି ମତେ ପଚାରିବେ ସବୁଠୁ ଭଲ ଦିନ ମାସର କଣ, ତାହେଲେ ମୁଁ କହିବି 3, 4, 5, 6। 3ରୁ 6 ତାରିଖ ଦିନ 4 ଦିନ ରହିଲା, ଲଭ୍ ରୋମାନ୍ସ ପାଇଁ ଭଲ। ମ୍ୟାରେଜ ପାଇଁ ଦେଖନ୍ତୁ, ମ୍ୟାରେଜ ପାଇଁ ଚାନ୍ସେସ୍ ତ ଅଛି, ମନା କରିବିନି। ଗୁରୁ ଆପଣଙ୍କ ପଞ୍ଚମ ସ୍ଥାନରେ ରହୁଛନ୍ତି ଏବଂ କାରକ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ରହି ନିଜ ଘରକୁ ଦେଖୁଛନ୍ତି। ସେତେ ଷ୍ଟ୍ରଙ୍ଗ ଚାନ୍ସ ନାହିଁ, କିନ୍ତୁ ମନା କରିବିନି। ଆପଣ ବିବାହ ପ୍ରସ୍ତାବ ଏଇ ସମୟରେ ଅଛି, ଆପଣ ଆପ୍ରୋଚ କରିପାରିବେ। ଜବ୍ ପାଇଁ ଯଦି କହିବି, ସବୁଠୁ ଭଲ ସମୟ ଜବ୍ ପାଇଁ ଯଦି ମୋତେ ପଚାରିବେ, ମୁଁ କହିବି ଆପଣଙ୍କର ଗୋଟେ ଦିନ ଆସିଲା 11ରୁ 13 ତାରିଖ ଦିନ, ମାନେ 11, 12, 13 ତାରିଖ ଦିନ ଜବ୍ ପାଇଁ ଭଲ, କ୍ୟାରିୟରରେ ରାଇଜ ଦେଖିବେ। ଏବଂ 21, 22, 23 ତାରିଖ ଦିନ ଜବ୍ ପାଇଁ ଭଲ। ସେଥିରୁ ସବୁଠୁ ବେଷ୍ଟ ମୁଁ କହିବି 21, 22 ଓ 23 ତାରିଖ। ବିଜନେସ୍ ପାଇଁ ଯଦି କହିବି, ବିଜନେସ୍ ପାଇଁ ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ। ଏବେ ଏକ୍ସପାନ୍ସନରେ ବେଶୀ ରିସ୍କ ନିଅନ୍ତୁନି, ଶନିଙ୍କ ଦୃଷ୍ଟି ରହୁଛି, ଗୁରୁଙ୍କର ମଧ୍ୟ ଦଶମ ସ୍ଥାନରେ ଦୃଷ୍ଟି ନାହିଁ, ତ ଏବେ ରିସ୍କ ନେବା ପାଇଁ ମନା ମୁଁ କରିବି। ଦେଖନ୍ତୁ, ଅମାବାସ୍ୟା ଅଛି 2 ତାରିଖ ଦିନ। ଯଦି ଆପଣଙ୍କର ଜନ୍ମର ରାହୁ ଖରାପ, ଏବେ ରାହୁ ଅଷ୍ଟମ ସ୍ଥାନରେ ଗୋଚର ଭଲ ନୁହଁ, କିନ୍ତୁ ଭଲ ଆଷ୍ଟ୍ରୋଲୋଜି ପାଇଁ ଯଦି ଆପଣ ଆଷ୍ଟ୍ରୋଲୋଜି ଲାଇନରେ ଅଛନ୍ତି ତାହେଲେ ରାହୁଙ୍କ ଗୋଚର ପୁଣି ଡିପେଣ୍ଡ କରିବ ଆପଣଙ୍କ କୁଣ୍ଡଳୀ ରାହୁ କଣ, କେମିତି ସ୍ଥିତି ତାଙ୍କର। ଯେ ଆପଣଙ୍କ କୁଣ୍ଡଳୀରେ ଆପଣ ଜାଣିଛନ୍ତି ରାହୁ ଖରାପ ଅଛନ୍ତି କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ବସାନ୍ତୁ, ରାହୁ ଶାନ୍ତି ପାଇଁ ଭଲ। ବିଷ୍ଣୁ ସହସ୍ର ନାମ କରିପାରିବେ। କିମ୍ବା ଯଦି ସେଭଳିଆ କିଛି ନାହିଁ, ଯେମିତି ମୋ ପାଖକୁ କମେଣ୍ଟ ଆସୁଛି ଯେ ମାନେ ୟୁଏସ୍ରୁ ବହୁତ ଗୁଡ଼ିଏ କଲ୍ ଆସୁଛି ଯେ ସେଭଳିଆ କରିପାରୁନାହାନ୍ତି, ଆପଣ ନଡ଼ିଆକୁ ନେଇ ଶିବ ମନ୍ଦିରରେ କିମ୍ବା ଦୁର୍ଗା ମନ୍ଦିରରେ ରଖିପାରିବେ। କିମ୍ବା ଯଦି କିଛି କରିପାରୁନାହାନ୍ତି ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ। ପ୍ରଦୋଷ ବ୍ରତ ଅଛି 15, 29 ତାରିଖ ଦିନ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଖରାପ ଥିବେ, ଯଦି ମାନେ ଚାକିରିରେ କିଛି ଆପଣ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ମାନେ ଠିକ ଟାଇମରେ ପଦୋନ୍ନତି ନ ମିଳିବା, ଏଇସବୁ ଷ୍ଟ୍ରଗଲ ଆପଣ ଫେସ୍ କରୁଛନ୍ତି, କିମ୍ବା କୁଣ୍ଡଳୀରେ ଚନ୍ଦ୍ରମା ଖରାପ ଥିବେ, ମାନେ ଖରାପ କଣ ଥିବେ, ମାନେ ଷଷ୍ଠ ଅଷ୍ଟମ ଦ୍ୱାଦଶରେ ଥିବେ କିମ୍ବା ରାହୁଙ୍କ ସହିତ ଥିବେ, ଶନିଙ୍କ ସହିତ ରହି ବିଶେଷ ନିର୍ମାଣ କରୁଥିବେ, ଜେନେରାଲି ପ୍ରୋବ୍ଲେମ ହେଇଥାଏ।
ଆପଣ ପ୍ରଦୋଷ ବ୍ରତ କରିପାରିବେ, ଭଗବାନ ଶିବ ଠାକୁରଙ୍କ ବ୍ରତ ଉପବାସ କରି ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିପାରିବେ, କୌଣସି ବି ଶିବ ମନ୍ତ୍ର ପାଠ କରିପାରିବେ। ଆପଣଙ୍କ କୁଣ୍ଡଳୀରେ ଯଦି ମଙ୍ଗଳ ଖରାପ, ଦେଖନ୍ତୁ ଆପଣଙ୍କର, ଆପଣ ବହୁତ କଣ କହିବି ଶୁକ୍ର ପ୍ରଧାନ ଲୋକ, ଆପଣ ଗାଡି ମେଣ୍ଟେନ କରିବା, ଲାଇଫକୁ ଏନ୍ଜୟ କରିବା ଏସବୁ। କିନ୍ତୁ ଆପଣ ସପ୍ତମ ଘରେ ଦେଖନ୍ତୁ ମଙ୍ଗଳଙ୍କ ରାଶି ଅଛି, ଆପଣଙ୍କର ଲାଇଫ ପାର୍ଟନର ବହୁତ ଏନର୍ଜେଟିକ, ତ ତାଙ୍କ ସହିତ ଯଦି ମିସଅଣ୍ଡରଷ୍ଟାଣ୍ଡିଂ ହଉଛି, ଆପଣ ଯଦି ଦାମ୍ପତ୍ୟ ଜୀବନକୁ ଟ୍ୟୁନିଂ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଧନର ଯୋଉ ସୋର୍ସେସ୍ ମାନେ ସେତେ ଠିକ ନାହିଁ, ଆପଣ କୁଣ୍ଡଳୀରେ ମଙ୍ଗଳ ଖରାପ ଅଛନ୍ତି, ଭୂମି କିଣିଲା ବେଳେ ଜମି କିଣିଲା ବେଳେ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ କରିପାରିବେ। ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ସହସ୍ର ନାମ ଅର୍ଥ ଅବଶେଷ କିଛି ମନ୍ତ୍ର ପାଠ କରିପାରିବେ। ମୁଁ ମହାଶିବରାତ୍ରି ଅଛି 1 ତାରିଖ ଦିନ, ମୁଁ ସେପାରେଟ ଭିଡ଼ିଓ କରିବି, ତାର ଇମ୍ପୋର୍ଟାନ୍ସ, ଆଷ୍ଟ୍ରୋଲୋଜିକାଲ ଇମ୍ପୋର୍ଟାନ୍ସ ମୁଁ କହିବି। ଶନି ଦେଖନ୍ତୁ ଚତୁର୍ଥ ଯଦି ବା ନିଜ ଘରେ ରହି ଶଶନାମ ପଞ୍ଚମହାପୁରୁଷ ନିର୍ମାଣ କରୁଛନ୍ତି, ତାଙ୍କ ଦୃଷ୍ଟି ଦେଖନ୍ତୁ କର୍ମସ୍ଥାନରେ। ତ ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ଶନି ମନ୍ଦିରକୁ ଯାଉଥିବେ ଶନିବାର ଦିନ, ଯଥାସମ୍ଭବ ଯଦି କରିପାରୁଛନ୍ତି ଉପବାସ କରିବେ, କିମ୍ବା ଶନିଙ୍କ ମନ୍ତ୍ର ପାଠ କରିବେ, ଶନି ଚାଳିଶା ପାଠ କରିପାରିବେ। କେତୁ ଶାନ୍ତି ପାଇଁ ବୁଲା କୁକୁରଙ୍କୁ ଖାଇବା ଦେବା, କିମ୍ବା ଶୀତ ଦିନେ କମ୍ବଳ ଦାନ କରିପାରିବେ କେତୁ ଶାନ୍ତି ପାଇଁ। ଯଦି ସମ୍ଭବ ଆପଣ 3ଟି କମ୍ବଳ ଦାନ କରିବାକୁ ଟ୍ରାଏ କରିବେ। ରାହୁ ଶାନ୍ତି ପାଇଁ ତ କହିଲି, ବାକି ଆପଣଙ୍କ ଗ୍ରହ ଠିକ ଅଛନ୍ତି। ସୂର୍ଯ୍ୟ ପାଇଁ ଯଦି ଆପଣ କୁଣ୍ଡଳୀରେ ଖରାପ ଥିବେ, ସୂର୍ଯ୍ୟଙ୍କର ଶାନ୍ତି ପାଇଁ ସବୁଠୁ ବଢିଆ ସୂର୍ଯ୍ୟଙ୍କୁ ପାଣି ଦେବେ, ଆପଣ ଅର୍ପଣ କରିବେ। ସୂର୍ଯ୍ୟଙ୍କ ଯୋଉ ମନ୍ତ୍ର ଅଛି ଜପାକୁସୁମ ସଂକାଶಂ କାଶ୍ୟପେ ମହାଦ୍ୟୁତିಂ ତମରିମ ସର୍ବ ପାପାଗ୍ନ ପ୍ରଣତୋଷି ଦିବାକରମ, ଏ ମନ୍ତ୍ର ଯଦି କହି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ବହୁତ ଭଲ। ଯୋଉ ପାଣି ଦଉଛନ୍ତି ଯଦି ଆପଣଙ୍କ ଦେଇପାରୁଛନ୍ତି କିଛି ଫୁଲ ଦେଇକି ଆପଣ ପାଣି ଦେଇପାରିବେ। ଯେତେବେଳେ ପାଣି ଦଉଛନ୍ତି ଆପଣ ମାର୍କ ମାନେ ଧ୍ୟାନ ଦେବେ ସେ ପାଣି ଆପଣଙ୍କ ଗୋଡରେ ଯେମିତି ନ ପଡୁ, କୌଣସି ବୃକ୍ଷରେ ପଡୁ, ନାଳ ଏସବୁ ଜିନିଷରେ ନ ପଡୁ, ଏତିକି ଖାଲି ଆପଣ ଧ୍ୟାନ ଦେବେ। ଆକ୍ଚୁଆଲି ପ୍ରୋସେସ କଣ ନା, ଯେତେବେଳେ ପାଣି ଦଉଛନ୍ତି, ଯେତେବେଳେ ପାଣି ଢାଳୁଛନ୍ତି, ସୂର୍ଯ୍ୟଙ୍କ ରଶ୍ମି ସେଇ ପାଣିକୁ ଦେଇକି ଆମ ଆଖିକୁ ଯିବା କଥା, ଆମେ ସେଇଟା ଦେଖିବା କଥା ପ୍ରୋସେସ। ତ ଓଭରଅଲ ଯଦି କହିବି ମାସଟି ଖରାପ ନାହିଁ ଆପଣଙ୍କର, ମାସଟି ଭଲ ଆପଣଙ୍କର। ବିଶେଷ କରି ଆପଣଙ୍କର ବାହନ ଯୋଗ ଏବଂ ଘରେ କିଛି ଯଦି ଘର ରିଲେଟେଡ କିଛି ଆକ୍ଟିଭିଟି ଆପଣଙ୍କର ଏଇ ମାସରେ ହବ। ତ ଏଇଟା ଥିଲା ଆପଣଙ୍କର ମାର୍ଚ୍ଚ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।